Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରବିବାରଠାରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ଧର୍ମମାସ ମହାକାର୍ତ୍ତିକ। ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ଭିଡ଼ ଜମିବା ସହିତ ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଏଥିପାଇଁ ହବିଷ୍ୟାଳିମାନେ ପୁରୀ ଆସିବା ଆରମ୍ଭ ହୋଇଥିବା ବେଳେ ସେମାନଙ୍କର ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନ, ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ରବିବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ କିଛି ଦିନ ପାଗ ଶୁଖିଲା ରହିବା ପରେ ନଭେମ୍ବର 1ରୁ ଓଡ଼ିଶାରେ ବର୍ଷା ହେବ। ବଙ୍ଗୋପସାଗରରୁ ପୂର୍ବାଜି ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା କରାଯାଇଛି। ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବୃହତ ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତି ଜିଲ୍ଲାରେ ଅତି କମ୍ରେ 5ଟି ଲେଖାଏଁ ପ୍ୟାକ୍ସ ଓ ଲ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ହେବ। 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟ ସଂରକ୍ଷଣ ପାଇଁ ଗୃହ ନିର୍ମାଣ ନେଇ ଲକ୍ଷ୍ୟ ରଖାଯାଇଛି। ଏହା ଫଳରେ ଖାଦ୍ୟଶସ୍ୟର ଅପଚୟକୁ ରୋକାଯାଇପାରିବ। ଚଳିତ ବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ରବିବାରଠାରୁ ଖୋଲିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରିଛି। ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନିକଟରେ ଜେଲରୁ ଜାମିନରେ ମୁକୁଳିଥିବା 47 ବର୍ଷୀୟ ଅଭିଯୁକ୍ତ ସଲମାନ ଖାନ ପୁଣି ଥରେ ପୋଲିସ ଦ୍ୱାରା ଗିରଫ ହୋଇଛି। ମାମଲା ପ୍ରତ୍ୟାହାର କରିବାକୁ ନେଇ ଜଣେ ନାବାଳିକାଙ୍କୁ ସଲମାନ ଖାନ ଧମକ ଦେଇଥିବା ଅଭିଯୋଗରେ ଖାରବେଳ ନଗର ଥାନା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ଜଙ୍କିଆ ଥାନା ଅନ୍ତର୍ଗତ ଭୂଷୁଣ୍ଡପୁର ଅଞ୍ଚଳର ବାସିନ୍ଦା ସଲମାନ ରାଜଧାନୀ ଖାରବେଳ ନଗରରେ ରହୁଥିବା ବେଳେ ସେ ଜଣେ ନାବାଳିକାଙ୍କୁ ଏକତରଫା ଭଲ ପାଉଥିଲେ। ବ୍ରାଉନସୁଗାର କାରବାରରେ ଡିପ୍ଲୋମା ଇଞ୍ଜିନିୟର। ଭୁବନେଶ୍ୱର ବରମୁଣ୍ଡାରୁ ବ୍ରାଉନସୁଗାର ସହିତ ଗିରଫ ହେଲେ ଜିଡବ୍ଲ୍ୟୁସିର ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରୀତମ ସାହୁ। ଗତକାଲି ବାଲେଶ୍ୱରରୁ ଭୁବନେଶ୍ୱର ବ୍ରାଉନସୁଗାର ଆସୁଥିବା ନେଇ ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ପୋଲିସ ବରମୁଣ୍ଡାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇ ଜଣ ଯୁବକ ପ୍ରୀତମ କୁମାର ସାହୁଠାରୁ 11 ଗ୍ରାମ ଓ ସନ୍ତୋଷ କୁମାର ସ୍ୱାଇଁଙ୍କଠାରୁ 9 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ଚିଟ୍ଫଣ୍ଡ କେଳେଙ୍କାରୀ କ୍ଷତିଗ୍ରସ୍ତ 2,59,280 ଜଣ ଜମାକାରୀ ସେମାନଙ୍କର ଅର୍ଥ ଫେରସ୍ତ ପାଇବେ। 8,000 ଟଙ୍କା ବା ତା'ଠାରୁ କମ୍ ଟଙ୍କା ନିବେଶ କରିଥିବା ଏଡି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ ନିବେଶ କରିଥିବା ଏହି ଜମାକାରୀମାନଙ୍କୁ ମୋଟ 92,58,78,201 ଟଙ୍କା ପୈଠ କରାଯିବ। କଟକ ଏଡିଏମ୍ ତଥା ପ୍ରାଧିକୃତ ଅଧିକାରୀଙ୍କ ପକ୍ଷରୁ 2023 ସେପ୍ଟେମ୍ବର 5ରେ ଦାଏର ହୋଇଥିବା ଆବେଦନ କଟକ ସ୍ୱତନ୍ତ୍ର ଅଦାଲତ ଗ୍ରହଣ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସକଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତି। 220 ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। ଓଟିଡିସି ପରିଚାଳକଙ୍କୁ ଏନେଇ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। Kerala, Bengaluru, Gujarat Art of Living ଏବଂ କୋଏମ୍ବାଟୁର ଈଶା ଯୋଗ ସଂସ୍ଥାକୁ ଯାଇ ତାଲିମ ଏବଂ ପ୍ରଶିକ୍ଷଣ ନେବେ ଡାକ୍ତର, ଯାହା ଆଗାମୀ ଦିନରେ ଡାକ୍ତରମାନଙ୍କୁ ରୋଗୀ ସେବାରେ ସହାୟକ ହେବ। ରାଜ୍ୟର 220 ଜଣ ଡାକ୍ତର 13 ନଭେମ୍ବରରୁ ବିଭିନ୍ନ ରାଜ୍ୟର ଏହି ସମସ୍ତ କେନ୍ଦ୍ରକୁ ଯାଇ 5 ଡିସେମ୍ବରରେ ରାଜ୍ୟକୁ ଫେରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତିରେ ଅଭିଯୋଗ ତୀବ୍ର ରହିଛି। ଅନୁମାନ କରାଯାଉଛି ଯେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କିନ୍ତୁ କେତେକ ଚାଷୀଙ୍କ ପାଇଁ ଏହି ଖବର ମଧ୍ୟ ଟିକେ ବିଚଳିତ କରିପାରେ, କାରଣ ଏଥର ମଧ୍ୟ ପ୍ରାୟ 2 କୋଟି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭରୁ ବାଦ୍ ପଡ଼ିପାରନ୍ତି। ଏମାନେ ଅନେକ ଆବେଦନ ପରେ ମଧ୍ୟ ସରକାରୀ ନିୟମ ପାଳନ କରିବାରେ ସକ୍ଷମ ହୋଇନାହାନ୍ତି। ଗୁଜରାଟର ସୁରଟରେ ଗୋଟିଏ ପରିବାରର 7 ଜଣ ସଦସ୍ୟ ଆତ୍ମହତ୍ୟା କରିଛନ୍ତି। ତେବେ 7 ଜଣଙ୍କ ମୃତଦେହଙ୍କ ମଧ୍ୟରେ 3 ଜଣ ଶିଶୁ ଥିବାର ସୂଚନା ମିଳିଛି। ସୁରଟର ପଲନପୁର ଜାକତନକ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ବିଷଜନିତ ପ୍ରକ୍ରିୟାରୁ ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କୁହାଯାଉଛି କି ପରିବାର ଲୋକେ ଋଣ କରିଥିବା ବେଳେ ଶୁଝି ପାରିନଥିଲେ, ଯାହାଫଳରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି।
ଇଣ୍ଟରନେଟ୍ରେ ଶିଶୁ ଯୌନ ସମ୍ପର୍କିତ କଣ୍ଟେଣ୍ଟ ପ୍ରସାରଣ ପ୍ରସଙ୍ଗରେ ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବା ଲାଗି ସମସ୍ତ କେନ୍ଦ୍ରଶାସିତ ଓ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷଙ୍କୁ ଜାତୀୟ ମାନବାଧିକାର ଆୟୋଗଙ୍କର ପରାମର୍ଶ ଦିଆଯାଇଛି। 2 ମାସ ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ବା ATR ପଠାଇବା ଲାଗି କମିଶନ ଦେଇଛନ୍ତି ନିର୍ଦ୍ଦେଶ। ଦିନକୁ ଦିନ ଏହି ଧରଣର ମେଟେରିଆଲ ପ୍ରଡକ୍ସନ ଓ ଡିଷ୍ଟ୍ରିବ୍ୟୁସନ ସଂଖ୍ୟା ବଢ଼ୁଥିବାର ଜଣାପଡ଼ିଛି। 2021ରେ ଏହି ମାମଲା ସଂଖ୍ୟା 1,63,633 ଥିବାବେଳେ 2022ରେ ଏହି ସଂଖ୍ୟା ଥିଲା 2,04,056। ଉତ୍ତରପ୍ରଦେଶ ଯୋଗୀ ସରକାର ପୋଲିସ ବିଭାଗକୁ ଶକ୍ତିଶାଳୀ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ରାଜ୍ୟର ଯେଉଁ ପୋଲିସ କର୍ମଚାରୀଙ୍କର ବୟସ 50 ବର୍ଷରୁ ଅଧିକ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। 2023 ମାର୍ଚ୍ଚ 30 ତାରିଖ ସୁଦ୍ଧା ଯେଉଁ ପୋଲିସ କର୍ମଚାରୀଙ୍କର ବୟସ 50 ବର୍ଷ ପାର ହୋଇଯାଇଛି, ସେମାନଙ୍କ ଟ୍ରାକ୍ ରେକର୍ଡ ଦେଖି ସେମାନଙ୍କୁ ଅବସର ଦିଆଯିବ। ଏନେଇ ପୋଲିସ ସମସ୍ତ ବିଭାଗକୁ ଆଦେଶ ପଠାଇଛି। ଦକ୍ଷିଣ ଆସାମର ଦିମା ହାସାଓ ଜିଲ୍ଲାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଆଗରେ ଦିମାସା ନ୍ୟାସନାଲ ଲିବରେସନ ଆର୍ମିର 181 ଉଗ୍ରବାଦୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏହାକୁ ଏକ ଐତିହାସିକ ଦିନ ବୋଲି କହିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଆତ୍ମସମର୍ପଣ କରିଥିବା ଉଗ୍ରବାଦୀଙ୍କୁ କୁଣ୍ଢାଇ ଧରିଥିଲେ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନରେ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଜୟପୁରର ପୂର୍ବତନ ମେୟର ଜ୍ୟୋତି ଖଣ୍ଡେଲୱାଲ ଭାଜପାରେ ସାମିଲ ହୋଇଛନ୍ତି। ଦଳ ପକ୍ଷରୁ ଟିକେଟ୍ ନ ମିଳିବାରୁ ନେଇ ଜ୍ୟୋତି ଅସନ୍ତୁଷ୍ଟ ଥିଲେ। ଏହାକୁ ନେଇ ସେ ଭାଜପାରେ ସାମିଲ ହୋଇଥିବାର କୁହାଯାଉଛି। ତେବେ ଜ୍ୟୋତି ସଚିନ ପାଇଲଟଙ୍କର ସମର୍ଥକ ଥିଲେ। ସେ ଜୟପୁରରେ ମେୟର ଭାବରେ କାର୍ଯ୍ୟ ତୁଲାଇଛନ୍ତି। ଲୋକସଭା ନୈତିକତା ବା ଏଥିକ୍ସ କମିଟି ତୃଣମୂଳ ସାଂସଦ ମହୁଆ ମୈତ୍ରୀ ଅକ୍ଟୋବର 31 ପରିବର୍ତ୍ତେ ନଭେମ୍ବର 2 ତାରିଖରେ ହାଜର ହେବାକୁ କହିଛି। ଏହାପରେ ଆଉ କୌଣସି ଅବଧି ବୃଦ୍ଧି କରାଯିବ ନାହିଁ ବୋଲି କମିଟି କହିଛି। ମୈତ୍ରୀ ତାଙ୍କ ବିରୋଧରେ ଆସିଥିବା କ୍ୟାଶ୍ ଫର୍ କ୍ୟୁରି ଅଭିଯୋଗର ତଦନ୍ତ କରୁଥିବା ଲୋକସଭାର ନୈତିକତା କମିଟିକୁ ଚିଠି ଲେଖିଥିଲେ ଏବଂ ଅକ୍ଟୋବର 31 ବଦଳରେ ସେ ନଭେମ୍ବର 5 ପରେ ହିଁ ହାଜର ହେବାକୁ କହିଥିଲେ। ଏଲନ୍ ମସ୍କ ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଏକ୍ସ ବ୍ୟବହାର କରୁଥିବା ଲୋକଙ୍କୁ ଅଧିକ ସୁବିଧା ଯୋଗାଇପାରିବ। ଏଲନ୍ ମସ୍କ ଗୋଟିଏ ବିଜ୍ଞାପନ ମାଗଣା ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ୟଟି ବିଜ୍ଞାପନ ସମର୍ଥିତ। ପ୍ରିମିୟମ୍ ପ୍ଲସ୍ ଓ ବେସିକ୍ ନାମ ସହିତ କମ୍ପାନୀ ଏହାକୁ ଲଞ୍ଚ କରିଛି। ଏକ୍ସ ପ୍ରିମିୟମ୍ ପ୍ଲସ୍ ଅଧୀନରେ ୟୁଜର୍ସଙ୍କୁ ବାର୍ଷିକ 13,600 ଟଙ୍କା ଦେବାକୁ ପଡ଼ିବ, ଯାହା ପାଇଁ ୟୁଜର୍ସ କୌଣସି ଆଡ୍ ଫର୍ you ବା ଫଲୋଇଂରେ କୌଣସି ବିଜ୍ଞାପନ ଦେଖିବାକୁ ପାଇବେ ନାହିଁ। ଇସ୍ରାଏଲ ସ୍ଥଳସେନା ଶୁକ୍ରବାର ରାତିରେ ହୋଇଥିବା ଅପରେସନ ଗାଜାର ପ୍ରବେଶ କରିଛି। ଏନେଇ ଇସ୍ରାଏଲ ସେନା ମୁଖପାତ୍ର ସୂଚନା ଦେଇଛନ୍ତି। ଇସ୍ରାଏଲର ଡିଫେନ୍ସ ଫୋର୍ସ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବଡ଼ ଟ୍ୟାଙ୍କ ଓ ଭାରୀ ଯୁଦ୍ଧାସ୍ତ୍ର ସବୁ ଉତ୍ତର ପଟ ଦେଇ ଗାଜା ଭିତରକୁ ପ୍ରବେଶ କରୁଛି। ଗାଜା ଭିତରକୁ ପ୍ରବେଶ କରି ଇସ୍ରାଏଲ ସେନା ସ୍ଥଳଭାଗରେ ଅପରେସନ ଆରମ୍ଭ କରିଦେଇଛି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇରାନ ସେନା 200 ହେଲିକପ୍ଟର ସହିତ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଇରାନ ଗଣମାଧ୍ୟମ ଏନେଇ ସୂଚନା ଦେଇଛି। ସେ କହିଛି, ମଧ୍ୟପୂର୍ବ ବା ମିଡିଲ୍ ଇଷ୍ଟରେ ଯୁଦ୍ଧର ଭୟାବହତା ମଧ୍ୟରେ ଇରାନ 2 ଦିନିଆ ସାମରିକ ଅଭ୍ୟାସ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଆଜିକାଲି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଯୁଦ୍ଧ ଚାଲିଛି। ଇରାନ ଖୋଲାଖୋଲି ଭାବେ ହମାସକୁ ସମର୍ଥନ କରୁଥିବାର ଜଣାପଡ଼ିଛି। ଗାଜାରେ ଯୁଦ୍ଧ ବିରାମ ଆଣିବା ପାଇଁ ଜାତିସଂଘ ଏକ ପ୍ରସ୍ତାବ ଆଗତ କରିଛି। ଏହି ଆଗତ ପ୍ରସ୍ତାବରେ 120ଟି ଦେଶ ସମର୍ଥନ ମିଳିଥିବା ବେଳେ ଭାରତ ସମେତ 45ଟି ଦେଶ ଏଥିରେ ଯୋଗ ଦେଇନାହାନ୍ତି। ଇସ୍ରାଏଲ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ହମାସକୁ ପ୍ରତିହତ କରିବା ପାଇଁ ଦେଶ ସମସ୍ତ ଉପାୟ ଅବଲମ୍ବନ କରିବ ବୋଲି ଇସ୍ରାଏଲ କହିଛି। ଅନ୍ୟପଟେ ହମାସ ଯୁଦ୍ଧବିରତିକୁ ସ୍ୱାଗତ କରିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ମୃତ୍ୟୁ ହୋଇଛି, ଏପରି ଏକ ଦାବି କରିଛି ଟେଲିଗ୍ରାମ ଚ୍ୟାନେଲ। ଏହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ମସ୍କୋରେ ମଧ୍ୟ ବିଦ୍ରୋହ ହେବାକୁ ଯାଉଥିବା ନେଇ ଦାବି ମଧ୍ୟ କରାଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ପୁଟିନଙ୍କର ମୃତଦେହ ପାଖରେ ଡାକ୍ତରମାନେ ଅଛନ୍ତି ଏବଂ ତାଙ୍କୁ ମୃତ୍ୟୁ ଘୋଷଣା କରିଥିବାର କୁହାଯାଉଛି। ତେବେ ପୁଟିନଙ୍କ ମୃତ୍ୟୁକୁ କ୍ରେମଲିନ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ଗୁଜବ ଏବଂ ମିଥ୍ୟା ସୂଚନା ବୋଲି କୁହାଯାଇଛି। କେବଳ ସଲମାନ ଖାନ ନୁହନ୍ତି, ତାଙ୍କର ଦୁଇ ଭାଇ ଅରବାଜ ଖାନ ଏବଂ ସୋହେଲ ଖାନ ମଧ୍ୟ ସପ୍ତାହ ଶେଷରେ ଶୋକୁ ହୋଷ୍ଟ କରିବେ ବୋଲି ଶୁଣିବାକୁ ମିଳୁଛି। କଲର୍ସ ଟିଭିର ଇନଷ୍ଟାଗ୍ରାମ ପୋଷ୍ଟରେ ଏକ ନୂଆ ପ୍ରୋମୋ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଅରବାଜ ଖାନ ଏବଂ ସୋହେଲ ଖାନ ବିଗ୍ ବସ୍ 17ର ହୋଷ୍ଟିଂ କରୁଥିବାର ଦେଖିବାକୁ ମିଳିଛି। ବିଗ୍ ବସ୍ 17ରେ ବିଷୟବସ୍ତୁ ହେଉଛି ଦମ୍ପତି ବନାମ ସିଙ୍ଗଲ ଏବଂ ଶୋକୁ 17 ଜଣ ପ୍ରତିଯୋଗୀ ଯାଇଛନ୍ତି।
ବିଗ୍ ବସ୍ 17 ଆରମ୍ଭ ହେବାକୁ ଅଳ୍ପ କିଛି ଦିନ ହୋଇଥିବା ବେଳେ ଏହି ଶୋରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଛି। ପ୍ରଥମେ ଇଶା ଓ ଅଭିଷେକଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ବେଳେ ଏବେ ଅଙ୍କିତା ଓ ଭିକିଙ୍କ ମଧ୍ୟରେ ଜୋରଦାର ଝଗଡ଼ା ଲାଗିଥିବାର ଜଣାପଡ଼ିଛି। ଏହି କାରଣରୁ ଦୁହେଁ ଦୁହିଁଙ୍କ ସହିତ କଥା ହେବାକୁ ପସନ୍ଦ ବି କରୁନାହାନ୍ତି, ଯେଉଁ କାରଣରୁ ଭିକି ଅଙ୍କିତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟେଲି ଅଭିନେତ୍ରୀ ହିନା ଖାନ କିଛି ଦିନ ତଳେ ଅସୁସ୍ଥ ଥିଲେ ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ହିନା ଡାକ୍ତରଖାନାରେ ଭର୍ତ୍ତି ହେବା ସମୟର ଏକ ଫଟୋ ସେୟାର କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି, ଯାହାକୁ ଦେଖି ତାଙ୍କ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଗ୍ ବସ୍ 11ର ପ୍ରତିଯୋଗୀ ଅଭିନେତ୍ରୀ ହିନା ଖାନ ନିକଟରେ ତାଙ୍କ ସୋସିଆଲ ମିଡିଆର ଏକ ଷ୍ଟୋରିରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ହିନା ହସ୍ପିଟାଲ ପୋଷାକ ଏବଂ ବାମ ହାତରେ ଟେପ୍ ପିନ୍ଧି ଏକ ସେଲ୍ଫି ପୋଷ୍ଟ କରିଛନ୍ତି। ନିତେଶ ତିୱାରୀଙ୍କ ମେଗା ବଜେଟ୍ ସିନେମା ରାମାୟଣ ପାଇଁ ସନି ଦେଓଲଙ୍କୁ ଚୟନ କରାଯାଇଛି। ଏଥିରେ ସନିଙ୍କୁ ପ୍ରଭୁ ହନୁମାନଙ୍କ ଭୂମିକାରେ ଅଭିନୟ କରିବା ପାଇଁ ଚରିତ୍ର ମିଳିଛି। କିନ୍ତୁ ଏନେଇ କୌଣସି ଆଧିକାରିକ ସୂଚନା ମିଳିନାହିଁ। କିନ୍ତୁ ଗଦର 2ର ଅଭିନେତା ସନିଙ୍କ ପାରିଶ୍ରମିକକୁ ନେଇ ଏବେ ଖବର ସାମ୍ନାକୁ ଆସିଛି। ସନି ମାତ୍ର 45 କୋଟିର ପାରିଶ୍ରମିକତାରେ ଏହି ସିନେମା କରିବାକୁ ରାଜି ହୋଇଯାଇଛନ୍ତି। ପ୍ରଭୁ ହନୁମାନଙ୍କ ଚରିତ୍ର ପାଇବା ହେତୁ ସେ ତାଙ୍କ ପାରିଶ୍ରମିକ କମାଇ ଦେଇଥିବାର ସୂଚନା ମିଳିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ରବିନାଙ୍କ ପ୍ରେମରେ ଦିନେ ପାଗଳ ଥିଲେ, ଯାହାଫଳରେ ଭାରତୀୟ ସେନା ଏହାର ଫାଇଦା ଉଠାଇଥିଲା। ଭାରତୀୟ ବାୟୁସେନା କାର୍ଗିଲ ଯୁଦ୍ଧ ସମୟରେ ଭାରତ ପାକିସ୍ତାନକୁ ଏକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏଥିରେ ଲେଖା ହୋଇଥିଲା, ରବିନା ଟଣ୍ଡନଙ୍କ ପକ୍ଷରୁ ନୱାଜ ସରିଫଙ୍କ ପାଇଁ ଉପହାର। ଏହି କ୍ଷେପଣାସ୍ତ୍ରରେ ଉଭୟଙ୍କ ନାମ ସହିତ ଏକ ପାନ ଚିତ୍ର ଅଙ୍କାଯାଇ ତୀର ମଧ୍ୟ ମରାଯାଇଥିଲା। ଭାରତୀୟ ସେନାର ଏପରି କାର୍ଯ୍ୟ ଆଜି ମଧ୍ୟ ଲୋକମାନେ ମନେ ରଖିଛନ୍ତି। ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ରିଆଲିଟି ଶୋ ଦିଦି ନମ୍ବର ୱାନ୍ ନିଜର 500ତମ ଏପିସୋଡରେ ପହଞ୍ଚିଛି। ଏହା ଆସନ୍ତା ଅକ୍ଟୋବର 31ରେ ସନ୍ଧ୍ୟା 5ଟାରେ ପ୍ରସାରିତ ହେବ। ଜି ସାର୍ଥକର ଏହି ଲୋକପ୍ରିୟ ରିଆଲିଟି ଶୋ ଦିଦି ନମ୍ବର ୱାନ୍ 500ତମ ଏପିସୋଡ ମନୋରଞ୍ଜନ ସହିତ ମହିଳାମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବାରେ ଏକ ନୂଆ ଆଶା ସୃଷ୍ଟି କରିଛି। ପ୍ରଥମ ସିଜିନ୍ ଅପେକ୍ଷା ସିଜିନ୍ 2ରେ ନୂଆ ଖେଳ ସହିତ ଆହୁରି ଅଧିକ ମଜାଦାର ହୋଇଛି। ଚଳିତ ଦିନିକିଆ ବିଶ୍ୱକପରେ ଭାରତ ନିଜର ଷଷ୍ଠ ମ୍ୟାଚ୍ରେ ରବିବାର ଲକ୍ଷ୍ନୌରେ ଇଂଲଣ୍ଡକୁ ଭେଟିବ। ଇଂଲଣ୍ଡ ସଂଘର୍ଷ କରୁଥିଲେ ମଧ୍ୟ ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷରେ ଏହି ଦଳ ସାମାନ୍ୟ ଆଗୁଆ ରହିଛି। ମୋଟ 8ଟି ମୁକାବିଲାରୁ ଇଂଲଣ୍ଡ 4-3ରେ ଅଗ୍ରଣୀ ଥିବାବେଳେ 2011ରେ ଗୋଟିଏ ମୁକାବିଲା ଟାଇ ରହିଥିଲା। ଦିନିକିଆ ଇତିହାସରେ ଉଭୟ ଦେଶ 106 ଥର ମୁକାବିଲା କରିଥିବା ବେଳେ ଭାରତ 57-44ରେ ଆଗୁଆ ରହିଛି। ଦୁଇଟି ମ୍ୟାଚ୍ ଟାଇ ଏବଂ ତିନୋଟିରୁ ଫଳାଫଳ ବାହାରି ନଥିଲା। ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ପିସିବି ଅଧ୍ୟକ୍ଷ ଜାକା ଆଶରଫ ବାବର ଆଜମଙ୍କ ମେସେଜକୁ ଅଣଦେଖା କରୁଛନ୍ତି। ଚଳିତ ବିଶ୍ୱକପରେ ପାକିସ୍ତାନ 6ଟି ମ୍ୟାଚ୍ରୁ 4ଟି ପରାଜୟ ସହିତ ଲିଗ୍ ପର୍ଯ୍ୟାୟରୁ ବିଦାୟ ନେବାର ଆଶଙ୍କା ସୃଷ୍ଟି ହୋଇଛି। ପାକିସ୍ତାନ ବର୍ତ୍ତମାନ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଥିବାବେଳେ ଲତିଫ କହିଛନ୍ତି ଯେ ଖେଳାଳିମାନେ ଗତ 5 ମାସ ହେବ ଦରମା ପାଇନାହାନ୍ତି। ଭାରତ ବିପକ୍ଷ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଅଷ୍ଟ୍ରେଲିଆ ନିଜ ଦଳ ଘୋଷଣା କରିଛି। Wicket keeper batsman Matthew Wade T20 ସିରିଜରେ କଙ୍ଗାରୁ ଦଳର ଅଧିନାୟକ ହେବେ। ଏହି ସିରିଜ୍ ଟି-20 ଦଳକୁ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଏହା ବ୍ୟତୀତ ଟ୍ରାଭିସ୍ ହେଡ୍, ମାର୍କସ୍ ଷ୍ଟୋଇନିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଟିମ୍ ଡେଭିଡ୍ ମଧ୍ୟ ଏହି ସିରିଜରେ ଅଷ୍ଟ୍ରେଲିଆ ଦଳର ଅଂଶ ହେବେ। ଗତ 22 ତାରିଖଠାରୁ ଚୀନର ହାଙ୍ଗଝୋଠାରେ ଆରମ୍ଭ ହୋଇଥିବା ଏସୀୟ ପାରା କ୍ରୀଡ଼ା ସମାପ୍ତ ହୋଇଛି। ଭାରତ ମୋଟ 111ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରେ 29ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ, 51ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ପ୍ରଥମ ଥର ପାଇଁ ଏସିଆ ପାରା କ୍ରୀଡ଼ାରେ ଭାରତ ଏହି ସର୍ବଶ୍ରେଷ୍ଠ ସଫଳତା ହାସଲ କରିଥିଲା। ଏହା ପୂର୍ବରୁ ଗତ 2018 ମସିହାରେ ଇଣ୍ଡୋନେସିଆର ଜାକାର୍ତ୍ତା ଏସୀୟ ପାରା କ୍ରୀଡ଼ା ସଂସ୍କରଣରେ ଭାରତ 72ଟି ପଦକ ଜିତିଥିଲା। ସେଥିରେ 15ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ ଓ 33ଟି ବ୍ରୋଞ୍ଜ ପଦକ ସାମିଲ ଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।